ଆଜି ସମଗ୍ର ଦେଶରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପୁରରୁ ପଲ୍ଲୀ ଯାଏ ସବୁଆଡ଼େ ମା ସରସ୍ୱତୀଙ୍କ ପୂଜା ହେଉଛି। ଆମେ ଅଛୁ ବାରିପଦାର ଏକ ସ୍ୱତନ୍ତ୍ର ସ୍କୁଲ, ଯେଉଁଠିକି ପୂର୍ଣ୍ଣଚନ୍ଦ୍ରପୁର ସ୍କୁଲ କୁହାଯାଏ। ଏଠି ଏକ ସ୍ୱତନ୍ତ୍ର ପ୍ରକାର ନିଆରା ପୂଜା ହେଉଛି। ମୁଁ ଦେଖିବି ପ୍ରଥମେ ଏଇ ସ୍କୁଲର ଯେଉଁ ମୂର୍ତ୍ତି, ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ମା ସରସ୍ୱତୀଙ୍କର ମୂର୍ତ୍ତି, ଇଏ ମୃଣ୍ମୟ ପ୍ରତିମା। ସୁନ୍ଦର ଭାବେ ଏଇ ଯେଉଁ ମୂର୍ତ୍ତିକୁ ଆପଣମାନେ ଦେଖୁଥିବେ, ବ୍ରାହ୍ମଣ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଇଠି ମନ୍ତ୍ର ଉଚ୍ଚାରଣ ଚାଲିଛି। ସମଗ୍ର ଯେଉଁ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଉ ଆପଣମାନେ ଦେଖୁଥିବେ ଏଇ ଯେଉଁ ମୂର୍ତ୍ତି, ଇଏ ଏକ ନିଆରା ମୂର୍ତ୍ତି। ଏଇ ମୂର୍ତ୍ତିକୁ ବନେଇଛନ୍ତି ଏଠାକାର କିଛି ଛାତ୍ରମାନେ। ଆପଣମାନେ ଜାଣିଥିବେ ସମସ୍ତେ, ମା ସରସ୍ୱତୀଙ୍କୁ ଶିକ୍ଷାର ଦେବୀ କୁହାଯାଉଥିବା ବେଳେ ତାଙ୍କୁ ସଙ୍ଗୀତର ଦେବୀ ମଧ୍ୟ କୁହାଯାଏ। ଆଉ ମା ସରସ୍ୱତୀଙ୍କ ବୀଣା ଯେଉଁ ଦେଖୁଛନ୍ତି ଆପଣ, ସୁନ୍ଦର ବୀଣାଟିଏ ପ୍ରସ୍ତୁତ ହେଇଛି। ଏଇ ଯେଉଁ ବୀଣା, ୟାକୁ ନେଇକି ବିଶ୍ୱାସ କରାଯାଏ ଏହାର ବେକର ଅଂଶରେ ଭଗବାନ ଶିବ ଥାନ୍ତି, ଏହାର ସୂତାରେ ମା ପାର୍ବତୀ ଏବଂ ପୁରା ଦଣ୍ଡରେ ମାତା ଲକ୍ଷ୍ମୀ ଏବଂ ମୁଣ୍ଡ ଭାଗରେ ଭଗବାନ ନାରାୟଣ ଆଉ ଅନ୍ୟାନ୍ୟ ଭାଗରେ ମାତା ଯେଉଁ ଶାରଦା ଏଠି ରହିଥାନ୍ତି, ପୂଜା ପାଆନ୍ତି। ଏବଂ ବିଶ୍ୱାସ କରାଯାଏ ଯେତେବେଳେ ମା ସରସ୍ୱତୀ ତାଙ୍କ ବୀଣା ବଜାନ୍ତି, ସେଠାରୁ ବାହାରୁଥିବା ଯେଉଁ ସ୍ୱର ଧ୍ୱନି ସମଗ୍ର ପୃଥିବୀର ଯେଉଁ ଅନ୍ଧକାରକୁ ତାକୁ ଦୂର କରିଥାଏ। ଆପଣମାନେ ଦେଖୁଥିବେ ଏଠି ପୂଜା ଅର୍ଚ୍ଚନା ଚାଲିଛି, ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଉ ପ୍ରତିକ୍ରିୟା ନେଇଯିବା ଯେଉଁ ଛାତ୍ରମାନେ ଏଇ ଯେଉଁ ମୂର୍ତ୍ତି ବନେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଯେଉଁ ତମମାନେ ଏଇ ଯେଉଁ ମୂର୍ତ୍ତି ବନେଇଲ, ଏ ମୂର୍ତ୍ତି ବନେଇବା ପାଇଁ ତମେ କ'ଣ ସବୁ କେମିତି ବନେଇଲ ଆଗେ କୁହ।
ନା, ମୁଁ ମାନେ ମାଟି ଧରିଲା ମାନେ ମୋ ଭିତରେ ଏମିତି ମାନେ କଳା ଇଏ ହୁଏ, ମୁଁ ସବୁ ମୂର୍ତ୍ତି ମାନେ ସବୁ ଠାକୁରଙ୍କର ମୂର୍ତ୍ତି ବନେଇ ପାରେ, କିନ୍ତୁ ଆଉ ମାନେ ଭଲ ଭଲ ଚିତ୍ର ବି ବନାଏ। ମୁଁ ଯୁଆଡ଼େ ଯାଏ ପ୍ରଥମ ପୁରସ୍କାର ଆଣେ। ସେଇ ଭିତରୁ ଆମ ସାର୍ ମୋତେ ଗାଇଡ଼ କରିଛନ୍ତି, ଯେ କି ମହେଶ୍ୱର ମାରାଣ୍ଡି ସାର୍, ଆଉ ଆମ ପ୍ରଧାନ ଶିକ୍ଷକ ବି ବହୁତ ମୋତେ ଭଲ ପାଆନ୍ତି, ବହୁତ ଗାଇଡ଼ କରନ୍ତି। ମୁଁ ସେଇଥିରେ ମାନେ ତାଙ୍କ ସହାୟତାରେ ମୁଁ ଏ ମୂର୍ତ୍ତି, ବଡ଼ ମୂର୍ତ୍ତି ବନେଇ ପାରିଛି।
କେତେ ଦିନ ସମୟ ଲାଗିଲା? କେଉଁଥିରେ ବନେଇଲ, କେମିତି ବନେଇଲ, କେତେ ଯେତେବେଳେ ବନେଇଲ ମନରେ କ'ଣ ଭାବନା ଆସୁଥିଲା?
ନା, ଏମିତି ତ ମୋ ସାଙ୍ଗମାନଙ୍କ ସହିତ ମୁଁ ମିଶିକି ଭାବିଲେ ଗୋଟେ ମୂର୍ତ୍ତି ବନେଇବା, ଗୋଟେ ଲାଷ୍ଟ ଗୋଟେ ରେକର୍ଡ଼ ରଖିକି ଯିବା। ଆଉ ତାପରେ ଆଉ ଯେତେବେଳେ ମୋ ମନରେ ଭାବନା ଆସେ, ମାନେ ଭଗବାନ ଆପେ ଆପେ ହିଁ ମୋ ହାତ ଚାଲେ ମୂର୍ତ୍ତି ପାଇଁ, ମାନେ ବନେଇବା ପାଇଁ ଆଗ୍ରହ ହେଇଯାଏ। ମୁଁ ବହୁତ ମାନେ ଇଣ୍ଟରେଷ୍ଟ ଥିଲା କି ମୁଁ ବହୁତ ବଡ଼ ଗୋଟେ ମୂର୍ତ୍ତି ବନେଇବି ଦିନେ। ତାପରେ ମୋ ହାତ ଏମିତି ହିଁ ଚାଲେ, ପ୍ରଭୁକୁ ଧରିଲା ମାନେ ମୋ ହାତ ଚାଲେ, ମୁଁ ଯେମିତି ଆହୁରି ବଡ଼ ପୁରା ଆକାଶ ମୂର୍ତ୍ତି ବନେଇ ଚାଲିବି ବୋଲି।
ତମ ସହିତ ଅନ୍ୟ ସାଙ୍ଗମାନେ ବି ଥିଲେ। ମୂର୍ତ୍ତି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଲାଗିଲା, କେମିତି ବନେଇଲ ସମସ୍ତେ ମିଶିକି?
ସାର୍, ସମସ୍ତେ ମିଶିକି ବନେଇଲେ। ମାନେ ଆମର ଯେ ଆଶିଷ ଭାଇ କହିଲେ କି ମାନେ ଏଥର ଗୋଟେ ଭଲ ଗୋଟେ ବଡ଼ ଗୋଟେ କରବା। ଆଉ ତାପରେ କୁଟା ମୁଟା ସବୁ ବାନ୍ଧା ବାନ୍ଧି କଲେ, ତାପରେ ମାଟି ଫାଟି ଆଣିକି ଦଳି ଦେଲେ, ତାପରେ ଆମର ଆଶିଷ ଭାଇକୁ ଦେଲେ, ମାନେ ଉପରେ ମାନେ ମୂର୍ତ୍ତିକୁ ମାନେ ବନେଇଲେ। ତାପରେ ଆମେ ଖାଲି ସାହାଯ୍ୟ କଲୁ ଯେ ମାଟି ଫାଟି ସବୁ ଦଳି ଦୁଳା କରି ରେଡ଼ି କରିବା ଖାଲି।
ଏଇ ଯେଉଁ ମୂର୍ତ୍ତି ବନେଇବା ପାଇଁ ଉତ୍ସାହିତ କରିଥିଲେ ତାଙ୍କ ପ୍ରଧାନ ଶିକ୍ଷକ, ଆଉ ସମସ୍ତ ସାମଗ୍ରୀକୁ ମଧ୍ୟ ସ୍କୁଲ ପକ୍ଷରୁ ଯୋଗାଇ ଦିଆହେଇଥିଲା। ଆଜ୍ଞା, ଇଏର ଉଦ୍ଦେଶ୍ୟ କ'ଣ ଥିଲା ପିଲାଙ୍କୁ ଶିଖେଇଲେ ମୂର୍ତ୍ତି ତିଆରି କରିବା?
ପାଠ ସହିତ ବର୍ତ୍ତମାନ ବିଭିନ୍ନ କାରିକୁଲାର ଆକ୍ଟିଭିଟି ରହିବା ଦରକାର। ଅନେକ ପ୍ରତିଭା ଅଛନ୍ତି ଆମ ଭିତରେ, ତାଙ୍କୁ ଟିକେ ବାଛିବାର ଅଛି ଏବଂ ପ୍ଲାଟଫର୍ମ ଦେବାର ଅଛି। କେବଳ ମୂର୍ତ୍ତି ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ବି ଆମ ପିଲାମାନେ ନ୍ୟାସନାଲ୍ ଯାଇଛନ୍ତି। କିନ୍ତୁ ୟାକୁ ଯେତେବେଳେ ଆମେ ଲକ୍ଷ୍ୟ କଲେ, ଇଏ ଛୁଆବେଳୁ ଯେଉଁଠି ସେ ପଢ଼ୁଥିଲା ଇଏ ଆଗରୁ, ତାଙ୍କୁ ମୁଁ କଣ୍ଟାକ୍ଟ କଲି ଦିଦିଙ୍କୁ ଯେ କ୍ଲାସ୍ 2ରୁ ସେଇ ସ୍କୁଲରେ ଚିତ୍ର କରିବା, ଭଲ ଭଲ ଚିତ୍ର ସବୁ ଆଙ୍କୁଥିଲା। ଏଠୁକୁ ଆସିଲା ପରେ ମାଟିରେ ମୂର୍ତ୍ତି ବନେଇବା ତ ପରେ କଲା, କିନ୍ତୁ ତା ଆଗରୁ ସେ ଖେଳନା ସବୁ ତିଆରି କରୁଥିଲା। ଆମ୍ବ ବାଇଗଣଠୁ ଆରମ୍ଭ କରି ଗାଡ଼ି ମାଡ଼ି ଛୋଟିଆ ସବୁ ଖେଳନା ସବୁ ତିଆରି କଲା। ତେଣୁ ମୁଁ ଆର୍ଟ ସାର୍ଙ୍କୁ କହିଲି, ଦେଖନ୍ତୁ ଟିକେ ପ୍ରତିଭା ୟାର ଅଛି, ଆକୁ ଗାଇଡ଼ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଏ ଦିନେ ଗୋଟେ ଭଲ ମୂର୍ତ୍ତିକାର ମଧ୍ୟ ହେଇପାରିବ।
ଏମାନେ ସମସ୍ତେ ଡ୍ରପ୍ ଆଉଟ୍ ଛୁଆ, ୟାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଠକୁ ଅଣାହେଇଛି, ସ୍କୁଲରେ ଆଡ଼ମିସନ୍ କରାହେଇଛି। ତାପରେ ପୁଣି ଏପରି ବିଭିନ୍ନ ପ୍ରକାର ଯେଉଁ କଳାକୃତି ଦେଖାଉଛନ୍ତି।
ବିଭିନ୍ନ ପ୍ରକାର ଡ୍ୟାନ୍ସରେ ହେଉ, ଡ୍ରାମାରେ ହେଉ, ଆଥଲେଟିକ୍ରେ ହେଉ, ବିଭିନ୍ନ କ୍ଷେତ୍ରରେ ମାନେ ଆଜି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ମଧ୍ୟ ଯାଇଛନ୍ତି, ଜାତୀୟ ସ୍ତର ମଧ୍ୟ ପହଞ୍ଚିଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ରହିଛି। ଏ ସ୍କୁଲର ସମସ୍ତେ ଏ ଟୁ ଜେଡ଼୍, ସେ ପିଅନଠୁ ଆରମ୍ଭ କରି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହଷ୍ଟେଲ ଷ୍ଟାଫ୍ ସମସ୍ତେ ସାହାଯ୍ୟ କରିଛନ୍ତି। ଏବଂ ୟାର ଯେଉଁ ବର୍ତ୍ତମାନ ସେ ଯେଉଁ ଏ ବର୍ଷ ମୂର୍ତ୍ତି କରିଛି, ତାକୁ ଦେଖିଲା ପରେ ମୋର ପୁରା ଏକଦମ କନଫିଡେଣ୍ଟ ଅଛି ଯେ ଇଏ ପରବର୍ତ୍ତୀ ଜୀବନରେ ଆକୁ ମଧ୍ୟ ସେ ପ୍ରଫେସନ୍ ମଧ୍ୟ ନେଇପାରିବ। ତେଣୁ ତାର ଭବିଷ୍ୟତ ଉଜ୍ଜଳ ଅଛି।
ନିଶ୍ଚିତ ସ୍କୁଲ ଆଉ ଛାତ୍ର ଜୀବନରେ ସମସ୍ତଙ୍କ ଗୋଟେ ନିଆରା ଅନୁଭୂତି ରହିଥାଏ। ଆଉ ଏଇ ଯେଉଁ ନିଆରା ପୂଜା, ଛାତ୍ରଛାତ୍ରୀ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। ତା ସହିତ ଏହା ସବୁଦିନ ଜୀବନର ଅନ୍ୟାନ୍ୟ ମୁହୂର୍ତ୍ତରେ ମଧ୍ୟ ଏହା ସ୍ମୃତି ହୋଇ ରହିବ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।